ପ୍ରସାୟतं ତନୁତେ ମୟं। ଚନ୍ଦ୍ରଘଣ୍ଟେତି ବିଶ୍ରୁତା, ଚନ୍ଦ୍ରଘଣ୍ଟେତି ବିଶ୍ରୁତା, ଚନ୍ଦ୍ରଘଣ୍ଟେତି ବିଶ୍ରୁତା।
ଆଚ୍ଛା ନାନୀ, ଆଜି ମାଙ୍କର ତୃତୀୟ ଦିବସ। ଆଜି ମା କୋଉ ରୂପରେ ପୂଜା ପାଆନ୍ତି?
ଆଜି ଆମେ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରିଥାଉ। କାହିଁକି ଜାଣିଛୁ? କାହିଁକିନା ମାଙ୍କ ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ଥାଏ। ଏହାର ଆଉ ମଧ୍ୟ ଏକ କାରଣ ଅଛି। ଆମେ ତୁ ତ ବୁଝିଲୁ କି ଚନ୍ଦ୍ର ଥାଏ ବୋଲି ତାଙ୍କ ନାଁରେ ଆମେ ଚନ୍ଦ୍ରଘଣ୍ଟା ଦେଇଛୁ। ଘଣ୍ଟା କାହିଁକି? କାହିଁକିନା ମା ଘଣ୍ଟା ବାଦନ କରି ଦୁଷ୍ଟ ଶକ୍ତିର ବିନାଶ କରିଥାନ୍ତି। ଆଉ ଜାଣିଛୁ, ଯେଉଁ ନାରୀ ସକାଳେ ଓ ସନ୍ଧ୍ୟାରେ ନିଜ ଘରେ ଘଣ୍ଟା ନାଦ କରିଥାଏ, ତାର ଘରୁ ସବୁ ଦୁଷ୍ଟ ଶକ୍ତି ପଳାୟନ କରିଥାନ୍ତି।
ତାହେଲେ କ'ଣ ଘଣ୍ଟା ବାଦନ କଲା ଶୁଭ?
ହଁ, ଏହା ଶୁଭ। ଯେଉଁ ସୁଗୃହିଣୀ ଏହା ସବୁଦିନ ସଞ୍ଜ ଓ ସକାଳ କରିଥାଏ, ତା ଘରୁ ସବୁ ଦୁଶକ୍ତିମାନେ ପଳାଇଥାନ୍ତି।
ଆଚ୍ଛା ନାନୀ, ଏଇ ମାଙ୍କୁ ପୂଜା କଲେ ଆମର କୋଉ ଚକ୍ର ଜାଗ୍ରତ ହୁଏ?
ଏଇ ମାଙ୍କୁ ପୂଜା କରିବା ଦ୍ୱାରା ଆମର ମଣିପୁର ଚକ୍ର ଜାଗ୍ରତ ହୋଇଥାଏ। ଆଉ ଯେଉଁ ସାଧକମାନେ ମାଙ୍କୁ ପୂଜା କରିଥାନ୍ତି, ତାଙ୍କର ଦିବ୍ୟତା ଅଲଗା ଜଣାପଡ଼ିଥାଏ। ମା ସିଂହବାହିନୀ ହୋଇଥାନ୍ତି। ମାଙ୍କର 10ଟି ଭୁଜା ଥାଏ। ମା ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇକି ଥାନ୍ତି। ହେଲେ ମଧ୍ୟ ତାଙ୍କର ରୂପ ଖୁବ୍ ସୌମ୍ୟ ଓ ଶାନ୍ତ ହୋଇଥାଏ।
ଆଚ୍ଛା ନାନୀ, ମାଙ୍କର ବୀଜ ମନ୍ତ୍ର କ'ଣ?
ମାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଆହିଂ ଶ୍ରୀଂ ଶକ୍ତୈ ନମଃ। ଆଉ ତୁ ଜାଣିଛୁ, ମାଙ୍କର ସାଧକମାନେ ଯେଉଁଠାକୁ ବି ଯାଆନ୍ତି, ତାଙ୍କୁ ଦେଖିକି ହିଁ ଲୋକମାନଙ୍କ ମଧ୍ୟରେ ଶାନ୍ତି ଉତ୍ପନ୍ନ ହୋଇଯାଇଥାଏ। ଯେଉଁ ସାଧକ ମାଙ୍କର ତୃତୀୟ ଦିବସରେ ଏ ବୀଜ ମନ୍ତ୍ର ଦ୍ୱାରା ପାଠ କରିବେ, ମା ତାଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିବେ। ମାଙ୍କ ସାଧକମାନଙ୍କ ଭିତରେ ବୀରତା ଓ ନିର୍ଭୀକତାର ଗୁଣ ମଧ୍ୟ ରହିଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ମାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଜାଣିଲୁ। ଆସନ୍ତାକାଲି ଆମେ ମାଙ୍କର ଚତୁର୍ଥ ରୂପ ବିଷୟରେ ଜାଣିବା।
ଜୟ ମାତା ଦି।